ଆଜି ପ୍ରସଙ୍ଗ ରହିଛି 20 ଲକ୍ଷ ପେଟ ଭୋକିଲା। 3 ମାସ ପାଇଁ ରାସନ ବନ୍ଦ କରାଯାଇଛି ସେମାନଙ୍କର ଯେଉଁମାନେ eKYC update କରିନାହାନ୍ତି ଏବଂ ସେମାନଙ୍କର ସଂଖ୍ୟା ହେଉଛି 20,58,000। 20,58,000 ହିତାଧିକାରୀଙ୍କୁ ରାସନ 3 ମାସ ପର୍ଯ୍ୟନ୍ତ ମିଳିବ ନାହିଁ, ସେମାନେ ଭୋକିଲା ରହିବେ। ଇଏ ନିଷ୍ପତ୍ତି ସରକାର ନେଇଛନ୍ତି ଯେତେବେଳେ 5 ଥର eKYC update କରିବାର ସୀମାକୁ ବା ଅବଧିକୁ ସରକାର ବଢ଼ାଇଛନ୍ତି, କିନ୍ତୁ ତଥାପି eKYC update ଆହୁରି 20,58,000 ହିତାଧିକାରୀ କରିନଥିବା ସରକାର କହୁଛନ୍ତି। କିନ୍ତୁ କେଉଁ କେଉଁ ଜିଲ୍ଲାରୁ କେତେ ହିତାଧିକାରୀ କରିନାହାନ୍ତି, ସେମାନଙ୍କର ପୁରା ଡେଟା ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ସରକାରଙ୍କ ପାଖରେ ସେ ଡାଟା ନାହିଁ। କିନ୍ତୁ କେବଳ ଏତିକି ଜଣାପଡ଼ିଛି ଯେ ଯେଉଁମାନେ eKYC update କରିନାହାନ୍ତି, ସେମାନଙ୍କର ଯେଉଁ କାର୍ଡ ରହିଛି ସେ କାର୍ଡକୁ ସସ୍ପେଣ୍ଡ କରାଗଲା, ବାତିଲ କରାଗଲା ଏବଂ 3 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଆଉ ଚାଉଳ ମିଳିବ ନାହିଁ। 3 ମାସ ପରେ ସେମାନେ ତାଙ୍କ କାର୍ଡ ସହିତ କ'ଣ କରାଯିବ, ଅର୍ଥାତ୍ ସେମାନଙ୍କୁ ପୁଣି ଥରେ ଚାଉଳ ମିଳୁଛି, ସେମାନଙ୍କ କାର୍ଡ ପୁଣି ଆକ୍ଟିଭ କରାଯିବ ନା ପୁରା ସବୁଦିନ ପାଇଁ କାର୍ଡ କାଟି ଦିଆଯିବ, ସେ ନେଇ ସରକାର ପରବର୍ତ୍ତୀ ସମୟରେ ହୁଏତ ନିଷ୍ପତ୍ତି ନେଇପାରନ୍ତି। ଏବଂ 3 ମାସର ମହଲତ ଦିଆଯାଇଛି। ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯେ 3 ମାସର ମହଲତ ଦିଆଗଲା, 3 ମାସ ଭିତରେ ଇଏ ହିତାଧିକାରୀ ମାନେ ଯେଉଁମାନେ eKYC update କରିନାହାନ୍ତି, ସେମାନେ ଆସି eKYC update କରିନିଅନ୍ତୁ, ନଚେତ୍ 3 ମାସ ପରେ ସେମାନଙ୍କର କାର୍ଡ କାଟି ଦିଆଯିବ ଏବଂ ଯଦି ସେମାନେ କରୁଛନ୍ତି ତାହେଲେ ସଙ୍ଗେ ସଙ୍ଗେ ପୁଣି ସେମାନଙ୍କର କାର୍ଡକୁ ଆକ୍ଟିଭ କରାଯିବ ଏବଂ ସେମାନଙ୍କୁ ପୁଣି ଥରେ ଚାଉଳ ଦିଆଯିବ। ତ ଆସନ୍ତୁ ଶୁଣିନେବା ଏ ବାବଦରେ ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି।
eKYC କରିନାହାନ୍ତି, ସେଇ ଯେଉଁମାନେ କରିନାହାନ୍ତି ସେମାନଙ୍କ ଚାଉଳ ଆମେ ବନ୍ଦ କରିଛୁ। ଆମେ 3 ମାସ ଅପେକ୍ଷା କରିବୁ, 3 ମାସ ସସ୍ପେଣ୍ଡେଡ଼ ଅବସ୍ଥା ରହିବ, ଆମେ ୱେଟ୍ କରିବୁ। ଯଦି କେହି ନ ଆସିଲେ 3 ମାସ ଭିତରେ ଆମେ ତାକୁ କାଟିଦେବୁ।
ଆଉ ତାଙ୍କେ କାଟେଇବେ କେମିତି? ମୂଲ ଲୋକର ପେଟ ନାଗି ତ ବାହାରକୁ ଯାଇଛନ୍ତି ମୂଲ ଲାଗିବାକୁ, କଷ୍ଟ କରିବାକୁ। କଟିଲେ ଆମେ କ'ଣ କରିବୁ, କ'ଣ ଖାଇବୁ? ବିଲ ନାହିଁ, ବାରି ନାହିଁ, ଧନ ନାହିଁ, ସମ୍ପତ୍ତି ନାହିଁ, କିଛି ନାହିଁ କି ତାଙ୍କର ବାପା ନାହିଁ, ମରିଯାଇଛି।
ପାଉଥିଲୁ, ଏବେ 6 7 ମାସ ହେଲା ପାଉନୁ ଆଉ। କାହିଁକି ଆମେ ଅଫିସକୁ ଯାଉଛୁ ଆଉ ଦୌଡ଼ଉଛନ୍ତି, ଆମ ଦେଉନାହାନ୍ତି। ଆଉ ପୁଅ ଆମର ପୁଅ ହେଲେ ଦେବାର କଥା ଅଛି, ପୁଅ ନେବୁ ଚଳୁଛି ଆଉ।
ତ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯୋଗାଣ ମନ୍ତ୍ରୀ କ'ଣ ସୂଚନା ୟାକୁ ନେଇ ଦେଇଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଏବଂ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଦୁଇ ଜଣ ମହିଳାଙ୍କ ଠାରୁ, ଯେଉଁମାନେ କି ରାସନ କାର୍ଡର ହିତାଧିକାରୀ, ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନେ ରହିଛନ୍ତି, ସେମାନଙ୍କୁ ଚାଉଳ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କର ଚାଉଳ ବନ୍ଦ କରିଦିଆଯାଇଛି, କାର୍ଡକୁ ସସ୍ପେଣ୍ଡ କରାଯାଇଛି, ସେଥିପାଇଁ ସେମାନେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ୟାକୁ ନେଇ ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ ଆମେ ଖାଇବୁ କ'ଣ, ଆମେ ଚଳିବୁ କେମିତି, ହଠାତ୍ ଯଦି ଏମିତି କରାଗଲା ତାହେଲେ ଆମେ କ'ଣ କରିବୁ? କିନ୍ତୁ ବଡ଼ କଥା ହେଉଛି ଯେ ସରକାର ଏ ଯେଉଁ ନିଷ୍ପତ୍ତି ନେଲେ, ଏ ନିଷ୍ପତ୍ତି ପଛରେ ପ୍ରକୃତରେ କ'ଣ କାରଣ ରହିଲା ଏବଂ eKYC update ଯେଉଁମାନେ କରୁନାହାନ୍ତି ପ୍ରକୃତରେ ସେମାନଙ୍କର କ'ଣ ସମସ୍ୟା ରହୁଛି, ଏ ସମସ୍ୟା ବାବଦରେ ସରକାର ଜାଣିଛନ୍ତି ନା ନାହିଁ, ଏ ସମସ୍ୟା ବାବଦରେ ତର୍ଜମା କରାଯାଇଛି ନା ନାହିଁ ଏବଂ ଆଗକୁ ଏମାନଙ୍କର କ'ଣ ହେବ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଏଠି ସୃଷ୍ଟି ହେଉଛି। ୟାକୁ ନେଇ ଆମେ ଆଲୋଚନା କରିବା। ସୁତ ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର ଆମ ସହିତ ରହିଛନ୍ତି, ସୁତ ତୁମନାଥ ପଣ୍ଡା, ବିଜେଡି ମୁଖପାତ୍ର, ସମିତ ପଣ୍ଡା ଆମ ସହିତ ରହିଛନ୍ତି, ଖାଦ୍ୟ ନିରାପତ୍ତା ବିଶେଷଜ୍ଞ। ଆପଣ ସମସ୍ତଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ସୁତ ଅନିଲ ବିଶ୍ୱାଳ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଅଯୋଗ୍ୟଙ୍କୁ କାଢ଼ିବା ପାଇଁ ବା ଭୂତ ହିତାଧିକାରୀଙ୍କୁ ବାଛିବା ପାଇଁ ଏ eKYC ଅପଡେଟ୍ର ଆରମ୍ଭ ସରକାର କରିଥିଲେ, କିନ୍ତୁ ବର୍ତ୍ତମାନ ତ ଯୋଗ୍ୟ ହିତାଧିକାରୀ ହଇରାଣ ହେଉଛନ୍ତି। ଯୋଗ୍ୟ ହିତାଧିକାରୀ କାହିଁକି ଉପାସରେ ରହିବେ? ଏ ନିଷ୍ପତ୍ତି ହଠାତ୍ କାହିଁକି ଅନିଲ?
ନାଇଁ, ନିଶ୍ଚିତ ଭାବରେ ଯୋଗ୍ୟ ହିତାଧିକାରୀ ଆଦୌ ଉପାସରେ ରହିବା ଉଚିତ ନୁହଁ। ଏବଂ ଏଇ ଯେଉଁ eKYCର ଅପଡେଟ୍ କଥା ଆସିଲା, ଏ କଥା ଯେତେବେଳେ ଆସିଲା ପାଖାପାଖି ଅଗଷ୍ଟ 2024ରେ ଆରମ୍ଭ ହେଲା ଏବଂ ଏବେ ସୁଦ୍ଧା ଯାହା କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି ଯେ 800 ମିଲିୟନ ଲୋକ ପାଉଥିଲେ eKY ମାନେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ଚାଉଳ। ସେଥିରୁ ପାଖାପାଖି 58 ମିଲିୟନ ଏବେ ସୁଦ୍ଧା ଡୁପ୍ଲିକେଟ୍ ବା ଫେକ୍, ଏମାନଙ୍କୁ ରିମୁଭ୍ କରା ସରିଲାଣି। ତ ଆପଣ ଭାବନ୍ତୁ, 58 ମିଲିୟନ ଯଦି ଫେକ୍ ବେନିଫିସିଆରୀ ଗୋଟେ ସ୍କିମ୍ରୁ ଲାଭ ପାଉଥିଲେ, ତେଣୁ ତା ମାନେ ଏଥିରେ ଦୁଇଟା ଲସ୍। ଏକ ତ ସରକାରଙ୍କର ଏକ୍ସଚେକରୁ ଲସ୍ ହେଉଥିଲା, ଦ୍ୱିତୀୟତଃ ସିଏ ଅନ୍ୟର ଗୋଟେ ଗରିବ ଲୋକର ହକ୍ଟାକୁ ଗୋଟେ ଫେକ୍ ହିତାଧିକାରୀ ନେଇଯାଉଥିଲା। ତେଣୁ ଏଇ KYC ଗୋଟେ ଭଲ ପ୍ରୟାସରେ ଆରମ୍ଭ ହୋଇଛି ଏବଂ ଏଇଟା ବହୁତ ଜରୁରୀ।
ଇଭିନ୍ ମଧ୍ୟ ସୁପ୍ରିମକୋର୍ଟରେ ମଧ୍ୟ, ଏ ତ ବହୁତ ଦେଶରେ ତ ବହୁତ ଆନ୍ଦୋଳନଜୀବୀ ଅଛନ୍ତି, ଏମାନେ ମଧ୍ୟ ସୁପ୍ରିମକୋର୍ଟରେ ପିଟିସନ ଦାଖିଲ କଲେ ଯେ ୟା ଦ୍ୱାରା ଏଇ eKYCକୁ ବନ୍ଦ କର। ଏବଂ ସୁପ୍ରିମକୋର୍ଟ ସେଥିରେ ପ୍ରଶ୍ନବାଚୀ କଲେ ଯେ ଆପଣଙ୍କର ଇଣ୍ଟେନସନ୍ କ'ଣ, କାହିଁକି ଯଦି ସରକାର ଆକୁ ଆଧାର ଲିଙ୍କ କରିକିରି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି ଆଉ ଫେକ୍ ବେନିଫିସିଆରୀକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କାହିଁ ୟାକୁ କାଢୁଛନ୍ତି? ସେମାନେ କହିଲେ ଯେ ହ୍ୟୁମାନିଟାରିଆନ ଗ୍ରାଉଣ୍ଡ ଦେଖେଇଲେ ଏବଂ ଦେଶରେ କିଛି ରିଫ୍ୟୁଜି ଅଛନ୍ତି, ଏଇମାନଙ୍କର ପାଇଁ ଯେଉଁମାନଙ୍କର ମାଇଗ୍ରାଣ୍ଟ ଲେବର ଅଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ସବୁ ଜାଗାରେ ମଧ୍ୟ ସବୁ ଆପ୍ଲିକେସନକୁ ସେମାନଙ୍କର ଯେଉଁ ପିଟିସନ ଥିଲା, ତାଙ୍କର ଯେଉଁ ଯେଉଁ ପଏଣ୍ଟସରେ ସେମାନଙ୍କର ଅବଜେକ୍ସନ ଥିଲା, ତାକୁ ରିଜେକ୍ଟ କରିବା ସହିତ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଆକୁ ଗୋଟେ ସମୟ ସୀମା ଭିତରେ eKYC ସାରିବା ପାଇଁ। ଏବଂ eKYCରେ ବହୁତ ପ୍ରୋସେସ୍ ବହୁତ ଜଟିଳ ନୁହେଁ। ଏଇ ଯେଉଁ ମୁଁ ଆପଣଙ୍କ ଗଣମାଧ୍ୟମରେ ଦେଖୁଥିଲି, ଏଠି କାହିଁକି ଅସୁବିଧା ହେଉଛି ମୁଁ ବି ଆଶ୍ଚର୍ଯ୍ୟ, କାରଣ ଏ ପ୍ରୋସେସ୍ ବହୁତ ସିମ୍ପଲ। ଯେଉଁ ଫେୟାର ପ୍ରାଇସ୍ ସପ୍ ଅଛି ବା ଯେଉଁଠି ଲୋକଟି ରେସନ କାର୍ଡ଼ ଆଣୁଛି, ସେଇ ଜାଗାରେ ହିଁ eKYC କରିପାରିବ ଏକ। ଦ୍ୱିତୀୟ ହେଲା ସହଜ କେନ୍ଦ୍ରରେ ଯେଉଁଠି ଜେନେରାଲି କମନ ସର୍ଭିସ ସେଣ୍ଟର ଅଛି, ସେଇ ଜାଗାରେ eKYC କରିପାରିବ।
କିନ୍ତୁ କାହିଁକି ତାହେଲେ କରିପାରୁନାହାନ୍ତି? ପାଞ୍ଚ ଥର ପୁଣି ଅବଧିକୁ ବଢାଯାଉଛି।
ନାଇଁ, ମୁଁ ନାଇଁ,
କୁହାଯାଉଛି ଯେ ଡିଜିଟାଲ ଗ୍ଲିଚ୍ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଏଇଟା ଗୋଟେ ବାହାନା ହେଇପାରେ ଏବଂ ଯଦି 58 ମିଲିୟନ ପାଖାପାଖି ମାନେ 5-6 କୋଟି ଲୋକଙ୍କର
ମାନେ ଆପଣ କହୁଛନ୍ତି ଯେ ଲୋକେ କଣ ବାହାନା କରୁଛନ୍ତି, ଲୋକେ କଣ ଚାହୁଁନାହାନ୍ତି ଯେ ଆମକୁ ଚାଉଳ ମିଳୁ?
ନାଇଁ, ମୁଁ ଆଦୌ ସେୟା କହୁନି। ନାଇଁ, ଲୋକେ ମାନେ ଜଣକୁ ଇଣ୍ଡିକେଟ୍ କରିକିରି ଆପଣ ଲୋକେ କହିପାରିବେନି, କାରଣ ମୁଁ ଆପଣଙ୍କ ଟେଲିଭିଜନରେ ହିଁ ସେ ଯୋଉ ଭିଡ଼ିଓ ଦେଖୁଥିଲି ପୂର୍ବରୁ ଯେ ସେଥିରେ ଜଣେ ଲୋକ କହୁଛି ଯେ ମୋର ଗୋଟେ ପୁଅ ବିଦେଶରେ ରହୁଛି, ଆଉ ଗୋଟେ ପୁଅ ବମ୍ବେରେ ରହୁଛି, ମୋର ରେସନ କାର୍ଡଟା କଟିଲା। ଦେଖନ୍ତୁ, ଯୋଉ ଲୋକର ପୁଅ ବିଦେଶରେ ରହୁଛି, ଆପଣ କୁହନ୍ତୁ ତାର ଆର୍ଥିକ ସ୍ଥିତି କ'ଣ ଏତେ ଗରିବ ଯେ ସେ ଚାଉଳ ପାଇବ କି? ଏବଂ ଯିଏ ବିଦେଶରେ ରହୁଛି ବା ବମ୍ବେରେ ଚାକିରି କରୁଛି, ମୁଁ ତ ଭାବୁଛି ସେ ନିଶ୍ଚିତ ଭାବରେ ଏଇ ଯୋଉ ମାନେ ଫୁଡ ସିକ୍ୟୁରିଟି କାର୍ଡ ପାଇବା ପାଇଁ ଯୋଗ୍ୟ ନୁହଁ। ସିଏ ତାର ଆର୍ଥିକ ସ୍ଥିତି ବେଟର, ତା ମାନେ ସିଏ ଗୋଟେ ଏଇଟା ହିଁ ପ୍ରମାଣିତ କରୁଛି ଯେ ସିଏ ଗୋଟେ ଫେକ୍ ବେନିଫିସିଆରୀ।
ଠିକ ଅଛି, ସେ ଅଯୋଗ୍ୟ। ଅନ୍ୟ ଜଣେ ଯିଏ ମନ୍ତବ୍ୟ ଦେଲେ, ସିଏ ବି ତ କହୁଛନ୍ତି ନା ଯେ ଆମର କଟିଲା, ଏବଂ ଯୋଉ ଯାହାର ପୁଅ ଦାଦନ ଖଟିବାକୁ ଯାଇଛି, ଯିଏ କୁହନ୍ତୁ ଦିବ୍ୟାଙ୍ଗ, ଯିଏ ରୋଗାଗ୍ରସ୍ତ, ଯିଏ ବୟସ୍କ, ସେମାନଙ୍କ କ୍ଷେତ୍ରରେ ଯଦି ହୋଇପାରୁନି, ଛୋଟ ପିଲା ବି ଅନେକ ସେମାନଙ୍କର ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରୁନି, ସମସ୍ୟା ହଉଛି।
ନାଇଁ, ସେ ଫେକ୍ ନାଇଁ ମୁଁ ସେଇ କଥା କହିଲି। ନାଇଁ, ମୁଁ ସେଇ କଥା କହିଲି। ନାଇଁ, ଯୋଉ ଜାଗାରେ ସମସ୍ୟା ଅଛି, ସମସ୍ୟାର ସମାଧାନ ହେବା ଜରୁରୀ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯୋଉ ଉଦାହରଣଟି ମୁଁ ଆପଣଙ୍କ ଟେଲିଭିଜନ ଦେଖିଲି ବା ଅନ୍ୟ ଜାଗାରେ ବି ଥାଇପାରେ, ମୁଁ ଖାଲି ଆପଣଙ୍କ ଟେଲିଭିଜନ ବୋଲି କହୁନି, ଏହାର ମାନେ ହେଲା ଯେ କିଛି ଲୋକ ଏବେ ବି ମାନେ ଆର୍ଥିକ ଦୃଷ୍ଟିରୁ ସକ୍ଷମ ହେଲା ପରେ ମଧ୍ୟ କହୁଛନ୍ତି ଯେ ଆମକୁ ରେସନ କାର୍ଡ ମିଳିବା ଦରକାର। ଇଏ ଗୋଟେ ଏ ମାନସିକତା ଲୋକଙ୍କୁ ଛାଡ଼ିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଯଦି 58 ମିଲିୟନ ଲୋକ ଫେକ୍ ବା ଡୁପ୍ଲିକେଟ୍ ବେନିଫିସିଆରୀ ବାହାରିଲେଣି, ତା ମାନେ ଏ ସିଷ୍ଟମ ଭିତରେ କିଛି ଲୋକ ଯାହା ବି ହଉ, ଦୁର୍ନୀତି ହଉ ବା ଯେକୌଣସି ବାଟରେ ହଉ, ଫେକ୍ ରେସନ କାର୍ଡ ହାତେଇଛନ୍ତି। ଏବେ ସରକାରଙ୍କ ଦାୟିତ୍ୱ ସେମାନଙ୍କୁ କାଢ଼ିବା। ଏବଂ ଆଜି ଯଦି ଆପଣ ବିଧାନସଭାର ଡାଟାକୁ ଦେଖିବେ, ରାଜ୍ୟ ସରକାରଙ୍କର ପାଖାପାଖି 16 ଲକ୍ଷ ଭୂତ ରେସନ କାର୍ଡ କଥା ସାମ୍ନାକୁ ଆସିଛି ଏବଂ 6,28,000 ନୂଆ ରେସନ କାର୍ଡ ହିତାଧିକାରୀ ଆପ୍ଲାଏ କରିକି ବସିଛନ୍ତି ଯେ ଆମକୁ ରେସନ କାର୍ଡ ମିଳିବ। ତା ମାନେ ହେଲା ଯେ ଏବେ ବି ରାଜ୍ୟରେ କିଛି ଲୋକ ଅଛନ୍ତି ଯେଉଁମାନେ ରେସନ କାର୍ଡରୁ ବଞ୍ଚିତ ହେଇଛନ୍ତି, ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ ଫେକ୍ ରେସନ କାର୍ଡ ଧରି ବସିଛନ୍ତି। ତେଣୁ ସରକାରର କାମ କ'ଣ, ବ୍ୟବସ୍ଥାର କାମ କ'ଣ? ବ୍ୟବସ୍ଥାର କାମ ହେଉଛି ଏଇଆ ଯେ ଫେକ୍ ଆଉ ଡୁପ୍ଲିକେଟ୍କୁ ରିମୁଭ୍ କରିବା ଏବଂ ଯେଉଁମାନେ eligible beneficiary awaited to be get ration card, ସେମାନଙ୍କୁ ସରକାର ତୁରନ୍ତ ରେସନ କାର୍ଡ ଦେବା। ତେଣୁ ସରକାର ସେୟା ହିଁ କରୁଛନ୍ତି। ବାକି ଯେଉଁ ହାତ ଗଣତି କିଛି କଥା ଆପଣ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ସେ ଜାଗାରେ ପ୍ରଶାସନିକ ସ୍ତରରେ ବିଫଳତା ଥାଇପାରେ ବା ଟେକ୍ନୋଲୋଜି କଥା ଥାଇପାରେ। ଏ ଜାଗାରେ ନିଶ୍ଚିତ ଭାବରେ ସରକାର ଉଦ୍ୟମ କରିବେ, କରୁଛନ୍ତି କିଛି ଜାଗାରେ। ମୋତେ ଲାଗୁଛି ଯେ ବହୁତ ସମସ୍ୟା ନାହିଁ, କିନ୍ତୁ ଯେଉଁ ପ୍ରୋସେସଟା eKYC process ତିଆରି ହେଇଛି, ଏ ସିଷ୍ଟମ ଯେଉଁଟାକି ଏବେ ଯେଉଁ ଡୁପ୍ଲିକେଟ୍ ବେନିଫିସିଆରୀ କାଢ଼ିବା ପାଇଁ, ଇଏ ସ୍ୱାଗତ ଯୋଗ୍ୟ ଏବଂ ସୁପ୍ରିମକୋର୍ଟ ମଧ୍ୟ ସେ କଥା କହିଛନ୍ତି, ସରକାର ସେ ଦିଗରେ ପଦକ୍ଷେପ ନେଉଛନ୍ତି।
ଓକେ, ତ ଶୁଭନାଥ ପଣ୍ଡା, ପ୍ରକୃତରେ କ'ଣ ଇଏ ଗୋଟିଏ ବିକଳ୍ପ ରହିଥିଲା କି ସରକାରଙ୍କ ପାଖରେ? ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଦେଖନ୍ତୁ, ସରକାରକୁ ଆସିଲା ପରେ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ବିଧାନସଭାରେ, ବିଧାନସଭା ବାହାରେ ଅନେକ ବିବୃତ୍ତି ଦେଇଛନ୍ତି, ଅନେକ ବକ୍ତବ୍ୟ ଦେଇଛନ୍ତି ଏବଂ ସେ ବିବୃତ୍ତିଟା ପର ଆଉଥରେ 15 ଦିନ ମାସେ ପରେ ତାକୁ ବଦଳେଇ ଦେଇଛନ୍ତି। ଇଏ ଭାବରେ ରୀତିମତ ଗୋଟେ ପ୍ରକ୍ରିୟା ଚାଲିଛି। ସାରା ରାଜ୍ୟର ରାଜ୍ୟବାସୀ ଜାଣିଛନ୍ତି ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବକ୍ତବ୍ୟ ଆଉଥରେ ହୁଏତ ମାସେ ପରେ ବଦଳି ଯାଇପାରେ। ବର୍ତ୍ତମାନ ଲେଟେଷ୍ଟ ସିଏ କହିଲେ ଯେ 20 ଲକ୍ଷ ଯେଉଁ ହିତାଧିକାରୀ ଆସିଛନ୍ତି ତାଙ୍କୁ ଆମେ ବନ୍ଦ କରିଦେବୁ, ସସ୍ପେଣ୍ଡ କରିଦେବୁ, ମାନେ ଡିଲିଟ୍ କରିଦେବୁ ବୋଲିକି। ଆପଣ ଦେଖନ୍ତୁ, ମୁଁ ଅନିଲ ବାବୁଙ୍କର ବକ୍ତବ୍ୟ ଶୁଣୁଥିଲି, ସେଥିରେ ସେ ଗୋଟେ ଜିନିଷ ଭୁଲି ଯାଉଛନ୍ତି। ଟିକେ ବାସ୍ତବବାଦୀ ଆଭିମୁଖ୍ୟ ରାଜ୍ୟ ସରକାର ଯଦି ଗ୍ରହଣ କରିବେ, ଆପଣ ଗୋଟେ ପରିବାରରେ 2 ଜଣ 3 ଜଣ ମେମ୍ବର ଅଛନ୍ତି, ଜଣେ ଆବସେଣ୍ଟ ଅଛି, ଜଣେ ଯଦି ଲଗାତାର ଭାବେ ଆପଣ ଟାଇମ୍ ଦେଲେ ସେ ଆସିପାରିଲେନି, ବିଦେଶରେ ଅଛି, ବାହାରେ ଅଛି ବା ଅନ୍ୟ କୌଣସି କାରଣବଶତଃ, ତାହେଲେ ସେ ଜଣଙ୍କର ସସ୍ପେଣ୍ଡ ରଖିଦିଅନ୍ତୁ, ଅନ୍ୟମାନଙ୍କୁ ଦେବାର କିଛି ଆପତ୍ତି ନାହିଁ କିଛି। ବର୍ତ୍ତମାନ ସରକାର କ'ଣ କରିଛନ୍ତି, ଯଦି ଜଣେ କି ଆସିନାହାନ୍ତି, eKYC update ହେଇନି, ତାହେଲେ ପରିବାରଟାକୁ ସସ୍ପେଣ୍ଡ କରିଦେଇଛନ୍ତି।
ଆପଣ ଏଇ ୟା ଫଳରେ କ'ଣ ହେଉଛି, ଯେଉଁମାନଙ୍କର ଯିଏ ବିଦେଶରେ ରହିଲା କି ଅନ୍ୟ ରାଜ୍ୟରେ ରହିଲା, ସିଏ ଆସିପାରିନି କୌଣସି କାରଣବଶତଃ, ସିଏ ପ୍ରଥମ କଥା ହେଲା ଆମେ ମାନେ ସରକାରଙ୍କୁ ଅନୁରୋଧ ଆମର ରହିବ ଯେ ଯେଉଁମାନେ ଜେନ୍ୟୁନ୍ ବେନିଫିସିଆରୀ, ସେମାନେ ଜଣେ କିଏ ପରିବାରରୁ ଆବସେଣ୍ଟ ରହିଲା ବୋଲି ତାକୁ କାଟନ୍ତୁନି, ଏକ। ଦ୍ୱିତୀୟ କଥା ହେଲା, ଛୋଟ ଛୁଆଙ୍କର ଏବଂ ବୟସ୍କ ଲୋକମାନଙ୍କ 60-70 ବର୍ଷ ବୟସ ପରେ ଯେଉଁମାନେ ବାୟୋମେଟ୍ରିକ୍ସ ଯେଉଁମାନେ ଦେଉଛନ୍ତି, ସେ eKYC କଲାବେଳେ ବହୁତ ଗୁଡ଼ିଏ ଅସୁବିଧା ହେଉଛି, ମିସମ୍ୟାଚ୍ ହେଉଛି, ବାୟୋମେଟ୍ରିକ୍ସ ହେଇପାରୁନି। ଆଧାର ଆପଡେସନ୍ ଆପଣ ଜାଣିଛନ୍ତି, ଇଏ ସାରା ଦେଶର ସମସ୍ୟା। ଆଧାର ଆପଡେସନ୍ କଲାବେଳେ ଛୋଟ ପିଲାମାନଙ୍କ ହେଇପାରୁନି। ଆଗରୁ ଗୋଟେ ଫଟୋ ଦେଇଥିଲେ, ଏବେ ତାଙ୍କର ଆଇବଲ୍ ନେବେ, ଫିଙ୍ଗର ପ୍ରିଣ୍ଟ ନେବେ, ମିସମ୍ୟାଚ୍ ହେଉଛି। ଆଚ୍ଛା, ଆ ସହିତ ବର୍ତ୍ତମାନ ବୟସ୍କ ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ନେବା ବା ଘରକୁ ଯାଇ କରିବା, ଏଇ ଯେଉଁ ମେକାନିଜମଟା ରାଜ୍ୟ ସରକାର ଆଡପ୍ଟ କରିଛନ୍ତି, eKYC ଯେ ସ୍ୱାଭାବିକ ପ୍ରକ୍ରିୟା ଆଜ୍ଞା, ଏଇଟା କିଛି ନୂଆ କଥା ନୁହଁ, ଆପଣ ବାୟୋମେଟ୍ରିକ୍ସ ନେଇକି କରିପାରିବେ। କିନ୍ତୁ ଯେଉଁ ରିଏଲିଷ୍ଟିକ୍ ଆଟିଚ୍ୟୁଡ୍ ନେଇନାହାନ୍ତି ରାଜ୍ୟ ସରକାର, ତା ଫଳରେ କ'ଣ ହେଇଛି ନା ଛୋଟ ଛୁଆ, ଏ 20 ଲକ୍ଷ ଯେଉଁ କହୁନାହାନ୍ତି, ଆପଣ ଦେଖିବେ ଯେ ଛୋଟ ଛୁଆ, ରାଜ୍ୟ ସରକାର ମଧ୍ୟ ଡିଲରମାନଙ୍କ ସହିତ ଗୋଟେ କଥାବାର୍ତ୍ତା କରିଥିଲେ, ଆମେ ଦେଖୁଥିଲୁ ଯେ ଛୋଟ ଛୁଆ ଆଉ ବୟସ୍କ ବୁଢ଼ାବୁଢ଼ୀ ଲୋକଙ୍କର ଯଦି ସେଗ୍ରିଗେସନ୍ କରିଦେବେ, ତାହେଲେ ଏଥିରୁ ଯେଉଁମାନଙ୍କର ଆଧାର ଅପଡେସନ୍ ହେଇପାରୁନି, ବାୟୋମେଟ୍ରିକ୍ସ ହେଇପାରୁନି, ସେମାନଙ୍କର ସଂଖ୍ୟା 4-5 ଲକ୍ଷ ଖଣ୍ଡେ ଆସିବ। ଆଉ ଯେଉଁମାନେ ଯେଉଁ 3 ମାସ ପରେ ବନ୍ଦ ହେଇଯିବ ବୋଲି କହିଲେ, ଆମେ ଅନୁରୋଧ କରିବୁ ବନ୍ଦ କରନ୍ତୁ ନାହିଁ, କ୍ଲୋଜ୍ ଏଣ୍ଡେଡ୍ କରନ୍ତୁ ନାହିଁ, ଓପେନ୍ ଏଣ୍ଡେଡ୍ ରଖନ୍ତୁ। ଯେତେବେଳେ ଯିଏ ଆସିବ ତାକୁ, କାହିଁକି ନା ଗୋଟେ ଗରିବ ଲୋକଟେ କୌଣସି କାରଣବଶତଃ ତା ନିଜ ଘରକୁ ଫେରି ପାରୁନି।
ଠିକ ଅଛି, ଆପଣ କହୁଛନ୍ତି ରିଅଲିଷ୍ଟିକ ଆପ୍ରୋଚ ନେବାର ଆବଶ୍ୟକତା ରହିଛି ସରକାରଙ୍କୁ।
ସେ ଯେତେବେଳେ ଆସିବ ହଁ, ରିଏଲିଷ୍ଟିକ୍।
ଏ ବାବଦରେ ହଁ, କୁହନ୍ତୁ।
ଆଉ ଗୋଟେ ଲାଇନ୍ ଖାଲି କହିଦଉଛି। ଏ ଭିତରେ ରାଜ୍ୟ ସରକାର ଗୋଟେ ଉଦ୍ୟମ କରିଥିଲେ ଡିଲର ନେଟୱାର୍କ ସହିତ କଥାବାର୍ତ୍ତା କରିକିରି। ଆପଣ ଦେଖନ୍ତୁ, ଗୁଜୁରାଟରେ ଗୋଟେ eKYC କରିବା ପାଇଁ ସେମାନେ 6-7 ଟଙ୍କା ଦେଇପାରୁଛନ୍ତି ଗୋଟେ ଡିଲରକୁ। ଏଠି ଆଜ୍ଞା ଡିଲରକୁ କିଛି ରେମୁନେସନ ସେମାନଙ୍କ ଆଗ୍ରହ ରହୁନି, ସେମାନେ କରୁନାହାନ୍ତି।
ଠିକ ଅଛି।
ସେମାନେ ସହଯୋଗ ଯାହା କରିବା କଥା କରିନାହାନ୍ତି।
ସେ ଦିଗରେ ଆମେ ପ୍ରତିକ୍ରିୟା ନେବା ସହିତ ଅନିଲ ବିଶ୍ୱାଳଙ୍କ ଠାରୁ। ସମିତ ପଣ୍ଡା ଆମ ସହିତ ରହିଛନ୍ତି, ଖାଦ୍ୟ ନିରାପତ୍ତା ବିଶେଷଜ୍ଞ। ସତ ପଣ୍ଡା, ଇଏ ରାସନ ଇଏ କେବଳ 5 କେଜି ଚାଉଳର ଉତ୍ସ ନୁହେଁ ଗୋଟେ ଗରିବ ପାଇଁ। ଯଦି ଆମେ ଦେଖିବା, ତାହେଲେ ଇଏ ଜୀବନ ଜୀବିକା ସହିତ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଆର୍ଥିକ ପ୍ରଗତିର ମଧ୍ୟ ଏକ ମାନଦଣ୍ଡ। କିନ୍ତୁ ଯେତେବେଳେ ଆମେ ହଠାତ୍ 3 ମାସ ପାଇଁ ଚାଉଳ ବନ୍ଦ କରିଦେଉଛୁ, ଏଭଳି ଏକ ନିଷ୍ପତ୍ତି ସରକାର ନେଉଛନ୍ତି, ତାହେଲେ ତାର ପ୍ରଭାବ କେତେ ପଡ଼ିବ ଏବଂ ୟାର କ'ଣ ପ୍ରକୃତରେ ଗୋଟେ ବଡ଼ ଆବଶ୍ୟକତା ରହିଥିଲା କି, ସୁତ ପଣ୍ଡା?
ଦେଖନ୍ତୁ, ଓଡ଼ିଶା ସରକାର ହେଲା ଫାଷ୍ଟ ସରକାର ଯେଉଁଟାକି କହୁଛି ଆମେ ରାସନ କାର୍ଡ଼ ମାନେ ବନ୍ଦ କରିଦେବୁ ରାସନ ଦେବା। ଆଉ କୌଣସି ଭାରତର କୌଣସି ସରକାର ଏବେ ଯାଏଁ କରିନାହାନ୍ତି। ତ ଫାଷ୍ଟ ଜିନିଷ, ମୁଁ କ୍ଲିଅର ନୁହେଁ ସରକାର କାହିଁକି ଏତେ ହରବରରେ ଜିନିଷକୁ ବନ୍ଦ କରିବାକୁ ଚାହୁଁଛନ୍ତି। ଆଉ ମୋର ସାଥୀ ଯେମିତି କହିଲେ କି ଓପନ୍ ଏଣ୍ଡେଡ୍ ହେଇପାରିବ, ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଏଇଟା eKYC ପ୍ରକ୍ରିୟାରେ ଜାଣି ମାନେ ଜଣାଯାଏ ଆପଣ ଜୀବିତ ନା ନାହିଁ। ପ୍ରାଇମେରିଲି ଆପଣ ଯାଇକି ବାୟୋମେଟ୍ରିକ୍ ଦିଅନ୍ତି, ସେଥିରେ ଅଥେଣ୍ଟିକେଟ୍ ହେଲା ବେଳେ ଆପଣ ଅଛନ୍ତି, ନହେଲେ ନାହିଁ। ସେୟା ଏଥିରେ କିଏ ଏଲିଜିବୁଲ୍ କିଏ ଏଲିଜିବୁଲ୍ ନୁହଁ ଜାଣିବାର କୌଣସି ଉପାୟ ନାହିଁ, ସେଟା ଅଲଗା ପ୍ରକ୍ରିୟା ହେବ। ଥର୍ଡ଼ ଜିନିଷ ଯେଉଁଟା ସରକାର କରିବା ଦରକାର, ଏଥିରେ କିଛି ଟ୍ରାନ୍ସପରେନ୍ସି ନାହିଁ। ସେ ଏବେ ସାର୍ କହୁଥିଲେ, ତୁମନା ସାର୍, କି ଏତିକି ଲୋକ ଥାଇପାରନ୍ତି, 5 ଲକ୍ଷ ଲୋକ, ଏତେ ଲୋକ ଥାଇପାରନ୍ତି। ସେ ଡେଟା କୌଣସି ଜାଗାରେ ଆଭେଲେବୁଲ୍ ନାହିଁ। ସେ କେଉଁ ଜିଲ୍ଲାର ଲୋକ ଅଛନ୍ତି, କେଉଁ ପ୍ରକାର ଲୋକ ଅଛନ୍ତି, ସେଥିରେ ଛୁଆ କେତେ ଅଛନ୍ତି, ବୟସ୍କ କେତେ ଅଛନ୍ତି, ମାଇଗ୍ରେଟ୍ କେତେ, କିଛି ଆଭେଲେବୁଲ୍ ନାହିଁ ପବ୍ଲିକ ଡୋମେନ୍ରେ। ଆଉ ଲାଷ୍ଟ ଜିନିଷ, ଆପଣ ଯଦି କୌଣସି ଲୋକର କାର୍ଡ଼ ଦେବାର ଗୋଟେ ପ୍ରକ୍ରିୟା ଅଛି, ଆମେ ଗୋଟେ ପ୍ରକ୍ରିୟାରେ କାହାକୁ କାର୍ଡ଼ ଦେଉଛୁ, ତ କାଟିବାର ବି ଗୋଟେ ଡ୍ୟୁ ପ୍ରୋସେସ୍ ଅଛି। ଆପଣ ଜଷ୍ଟ ଗୋଟେ ସେଣ୍ଟ୍ରାଲାଇଜ୍ ଡିଜିଟାଲ ଡିଲିସନ୍ ଯେଉଁ କଥା କୁହାହେଉଛି, ସେଇଟା ବହୁତ ଡେଞ୍ଜରସ୍। ତା ଅର୍ଥ କ'ଣ, ଆମେ କୌଣସି ବି କାର୍ଡ଼, କୌଣସି ବି ଜିନିଷ ଗୋଟେ ଜଷ୍ଟ ଗୋଟେ ପ୍ରକ୍ରିୟାରେ ଫେଲ୍ ହେଲା ବୋଲି କାଟିଦେବୁ କି?
ଏଠି ସସ୍ପେଣ୍ଡ କରାଯାଇଛି, ହଁ।
ସସ୍ପେଣ୍ଡ କରାଯାଉଛି କି ଡିଲିଟ୍, ସେ ଜିନିଷ ମାନେ ସେ ଜିନିଷ ଆପଣ କୌଣସି ପବ୍ଲିକ ଗଭର୍ଣ୍ଣମେଣ୍ଟ ଅର୍ଡର ତାଙ୍କର କୌଣସି ସରକାରର ପୋର୍ଟାଲରେ, ଯେଉଁ ଆମର ଫୁଡ ଡିପାର୍ଟମେଣ୍ଟର ପୋର୍ଟାଲରେ ଆପଣ ପାଇପାରିବେନି କ'ଣ କରାଯାଉଛି। ତ ମିନିଷ୍ଟର ଷ୍ଟେଟମେଣ୍ଟ ଦେଉଛନ୍ତି, ଠିକ୍ ଅଛି। ଯଦି ମିନିଷ୍ଟର ଷ୍ଟେଟମେଣ୍ଟକୁ ଆମେ ସରକାରୀ ଆଦେଶ ହିସାବରେ ଗ୍ରହଣ କରୁଛୁ, ତାହେଲେ ଡ୍ୟୁ ପ୍ରୋସେସ୍ କ'ଣ ଆଉ ସରକାର କ'ଣ କ'ଣ ନେଇଛନ୍ତି କି ମୁଁ ମନେକର ଫେଲୁଅର ହେଲା, ମୁଁ ଗୋଟେ ଛୁଆ ବା ମୁଁ ବୟସ୍କ ଲୋକ, ମୋର ଫେଲୁଅର ଅଛି, ତ ସେଟା ଖାଲି ମୁଁ ରେସ୍ପନ୍ସିବୁଲ୍ କି ସରକାର ରେସ୍ପନ୍ସିବିଲିଟି କ'ଣ ନେଇଛନ୍ତି, ତାକୁ ତା ପାଖକୁ ପହଞ୍ଚିବା ପାଇଁ, ତାଙ୍କୁ ହେଲ୍ପ କରିବା ପାଇଁ କ'ଣ କରିଛନ୍ତି? ଆଉ ଯଦି ଆପଣ ଜଣେ ଜାଣିକି କରିନି, କୌଣସି ଫେଲ୍ ହେଉଛି, ତ କ'ଣ ଭୁବନେଶ୍ୱରରେ ବସିକି ଆମେ 20 ଲକ୍ଷ ଲୋକଙ୍କୁ କାଟିଦେବୁ? ଯେଉଁଟାକି ଆପଣ ଯେମିତି କହିଲେ, ଏଇଟା ଖାଲି ପିଡିଏସ୍ ରାସନ ନୁହଁ, ସେଥିରେ ଆମର ହେଲ୍ଥ କାର୍ଡ ଲିଙ୍କ ଅଛି, ଆମର ଆଉ ସୁଭଦ୍ରା ଯୋଜନା ଠାରୁ ଯେତେ ଯେତେ ସପୋର୍ଟ ଲିଙ୍କ ଅଛି। ତ ସେଥିପାଇଁ କିଛି ଡ୍ୟୁ ପ୍ରୋସେସ୍, କୌଣସି ଡକୁମେଣ୍ଟ ଆଭେଲେବୁଲ୍ ନାହିଁ। ଆପଣ ଯଦି କାଟୁଛନ୍ତି, ଲୋକଙ୍କ ପାଖକୁ ଯେଉଁ ଲ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍ ଅଛି, ଲୋକଙ୍କୁ ଆପଣ ଜଣାନ୍ତୁ କି ଆଉ ପବ୍ଲିକ ଡିସପ୍ଲେ ହଉ, ଏ ନାଁରେ ଏଇ କାରଣ ପାଇଁ ଆମେ ତାଙ୍କର ସେ କରିପାରିନାହାନ୍ତି, ଦେନ୍ ଆପଣ ସେ ଡ୍ୟୁ ପ୍ରୋସେସକୁ ଯାଆନ୍ତୁ, ତାଙ୍କୁ ଡାକନ୍ତୁ, ତାଙ୍କର ଡିଫେଣ୍ଡ କରିବାକୁ ଦିଅନ୍ତୁ କି ମୋର କାର୍ଡ଼ କାହିଁକି ରହିବା କଥା। ସେଇ ପ୍ରୋସେସ୍ ସରିଲା ପରେ ଯଦି ଲାଗୁଛି କି ଏମାନଙ୍କ କଟାଯିବା କଥା, ସେଇଟା ଅଲଗା କଥା। ଆଉ ବର୍ତ୍ତମାନ ମୁଁ ବି ସହମତ କି ଏଇ ପ୍ରୋସେସରେ ହରବର ହେବାର କିଛି ଦରକାର ନାହିଁ। କୌଣସି ରାଜ୍ୟ ସରକାର ଏବେ ଯାଏଁ ଜଣଙ୍କର ବି ରାସନ କାର୍ଡ଼ କାଟି ନାହିଁ, ଜଷ୍ଟ eKYC failure ହେଇଛି ବୋଲି। ଆଉ ଲୋକଙ୍କୁ ଅପସନ୍ ଦିଆଯାଉ, ସପୋର୍ଟ ଦିଆଯାଉ।
ତରବର ହେବାର କିଛି ଆବଶ୍ୟକତା ନଥିଲା, ଆଉ ଥରେ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ସେ ତ ବିଶ୍ୱାଳ, ଯାହା ତୁମନାଥ ପଣ୍ଡା କହୁଥିଲେ ଯେ ଗୋଟେ ରିଅଲିଷ୍ଟିକ୍ ଆପ୍ରୋଚ୍ ନେବାର ସରକାରଙ୍କ ଆବଶ୍ୟକତା ରହିଛି, ଯାହା ସରକାର ନେଉନାହାନ୍ତି। ଏବଂ ଯେମିତିକି ସମିତ ବାବୁ ବି କହିଲେ କି ତରବର ହେବାର କୌଣସି ଆବଶ୍ୟକତା ନଥିଲା, ଏହା ଦେଶର ଆଉ କୌଣସି ଜାଗାରେ ହୋଇନି, କିନ୍ତୁ ଓଡ଼ିଶାରେ ଆପଣ କରୁଛନ୍ତି।
ନାଇଁ, ଦେଖନ୍ତୁ, ଏ କଥାର ଦୁଇଟି ଦିଗ ଅଛି। ପ୍ରଥମ ଦିଗଟି ଏହା ହେଲା, ଦେଖନ୍ତୁ, ମୋଦି ସରକାର ଆସିବା ପରେ ହିଁ ଦେଶରେ ଏ ଯେଉଁ NFSକୁ ଇମ୍ପ୍ଲିମେଣ୍ଟ କଲେ ଏବଂ ଆଗରୁ ତ ଏ ଯେଉଁ ଅନ୍ତ୍ୟୋଦୟ ଥିଲା ଆଉ ଅନ୍ୟ ଯୋଜନା ଥିଲା, ଏଥିରେ 20 କୋଟି ଲୋକଙ୍କୁ ଖାଦ୍ୟାନ୍ନ ମିଳୁଥିଲା। ମୋଦି ସରକାର ଆସିବା ପରେ NFS 2013କୁ ଲାଗୁ କଲେ, ଇମ୍ପ୍ଲିମେଣ୍ଟ କଲେ ଏବଂ 2015ରେ ଦେଶର 80 କୋଟି ଲୋକଙ୍କୁ ରେସନ ମିଳିଲା ଏବଂ ଓଡ଼ିଶାରେ ମଧ୍ୟ 3.5 କୋଟି, 3 କୋଟି 25 ଲକ୍ଷ ଲୋକଙ୍କୁ ଏଇ ମାଗଣା ରେସନ ପ୍ରତି ମାସରେ ମିଳିଲା। ତେଣୁ ସରକାରଙ୍କ ଇଣ୍ଟେନସନ୍ ଆଉ ଆପ୍ରୋଚ୍ ଇଏ ପୁରା କ୍ଲିଅର ଯେ ଗରିବ ଲୋକଙ୍କୁ ଯାହାର ନେସେସରି ଅଛି ସେମାନଙ୍କ ପାଖରେ ରେସନ ପହଞ୍ଚାଇବା ଏବଂ ମିନିମମ୍ ଫୁଡ୍ ସିକ୍ୟୁରିଟିକୁ ଏନସୋର କରିବା, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ 75% of the rural population ଆଉ 50% of the urban population ଏମାନଙ୍କୁ ଇନକ୍ଲୁଡେଡ୍ କରିକିରି, ତେଣୁ ସରକାରର ଇଣ୍ଟେନସନ୍ କ୍ଲିଅର।
ଥିଲେ କ'ଣ ହବ? ତୁମନାଥ ପଣ୍ଡା ତ ବିଲକୁଲ କ୍ଲିୟର ନାହାନ୍ତି ୟାକୁ ନେଇ।
ସେ ଅସୁବିଧା କାରଣଟା ଏହା ହେଉଛି କ'ଣ କି ନବୀନ ବାବୁ ସବୁବେଳେ ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଦେଇ ଦେଇକରି ଭୋଟ ପାଉଥିଲେ ଯେ ଟଙ୍କିକିଆ ଚାଉଳଟା ଆମର, ମାଗଣା ଚାଉଳଟା ଆମର। ଯେତେବେଳେ ସେ କ୍ୟାମ୍ପେନ୍ ଫେଲ୍ ହେଲା ଏବଂ ମୋଦି ସରକାର ଚାଉଳ ଦେଉଛନ୍ତି ବୋଲି ଓଡ଼ିଶା ଲୋକ ବୁଝିଲେ, ସେବେଠୁ ବିଜୁ ଜନତା ଦଳର ଏଇ ରେସନ କାର୍ଡ଼କୁ ନେଇକରି ଆପ୍ରୋଚ୍। ଏବଂ ତ ପୂର୍ବ ସରକାର ସମୟରେ ବିଜୁ ଜନତା ଦଳର ମନ୍ତ୍ରୀ ଚିଠି ଲେଖୁଥିଲେ ଯେ ଆମକୁ ଆଉ 25 ଲକ୍ଷ ରେସନ କାର୍ଡ଼ ଦରକାର। ଏବେ ଯାହା ଡାଟା ଆସିଲାଣି,
ଲୋକ ତ କହିବେ ସିଏ ତ ଦେଉଥିଲେ, ଆପଣ ତ କାଟି ଦଉଛନ୍ତି।
ବିଲକୁଲ କାହାର କଟାଯାଉ ନାହିଁ, ଇଏ ଗୋଟେ ଭ୍ରମାତ୍ମକ କଥା। ଏବଂ 3 ମାସର ସମୟ ଅଛି। ମୁଁ ତ କହୁଛି ଯେ 3 ମାସ ମାନେ 90 ଦିନ, ଏବଂ ଯାହାର ଯୋଜନାରେ ଲାଭ ନେବାର ଅଛି ସେ ଯେତେ ବି ପ୍ରୋବ୍ଲେମ୍, ମୁଁ ତ ଭାବୁନାହିଁ କୌଣସି ଜାଗାରେ ମେଜର ପ୍ରୋବ୍ଲେମ୍। ଯଦି ଦେଶରେ 80 କୋଟିରୁ ପାଖାପାଖି 75 କୋଟି ଲୋକଙ୍କର eKYC update ହେଇସାରିଲାଣି, ତେଣୁ ଆଉ 5 କୋଟି ଲୋକଙ୍କର ଯେଉଁ ଅପଡେଟ୍ ବାକି ଅଛି ସେଥିରୁ ଅନେକ ଗୁଡ଼ିଏ ଫେକ୍ ଆଉ ଡୁପ୍ଲିକେଟ୍ ବୋଲି ଜଣା ପଡ଼ି ସାରିଲାଣି। ବାକି ଯେଉଁ କଥା ଗୁଡ଼ିକ ଆପଣ କହୁଛନ୍ତି 20 ଲକ୍ଷ ଲୋକ, 20 ଲକ୍ଷ ଲୋକରୁ ମୁଁ ପୁରା ଗ୍ୟାରେଣ୍ଟି ସହିତ କହୁଛି ଏଥିରୁ ଅନେକ ମଧ୍ୟ ଥିବେ ଯେଉଁମାନେ ଇନଏଲିଜିବଲ୍ ବେନିଫିସିଆରୀ ଥିବେ ବା ଡୁପ୍ଲିକେଟ୍ ବେନିଫିସିଆରୀ ଥିବେ। ଏବଂ ସରକାରଙ୍କ ଏନସୋର ଟିକେ ଏବଂ ସରକାରଙ୍କର ଏନସୋର ହେଲା ଯେ ଯିଏ ଇଲିଜିବଲ ବେନିଫିସିଆରୀ ତା ପାଖରେ ଚାଉଳ ପହଞ୍ଚିବା, ପ୍ରୋସେସକୁ ସିମ୍ପ୍ଲିଫାଏ କରିବା ଏବଂ eKYC କୁ ଅପଡେଟ୍, ଏଇଟା ସରକାରଙ୍କ ଦାୟିତ୍ୱ ଏବଂ ସରକାର ତାକୁ ନିଶ୍ଚିତ ଭାବରେ କରିବେ।
ବିଜେପି
ରାଜ୍ୟରେ କୌଣସି ବି ଗରିବ ଲୋକ ଚାଉଳରୁ ବଞ୍ଚିତ ହେବ ନାହିଁ, ଏଇଟା ଆମ ସରକାରଙ୍କର ଦାୟିତ୍ୱ ଏବଂ ସରକାର ତା କରିବେ।
ଓକେ, ସୁତ ପଣ୍ଡା।
ଦେଖନ୍ତୁ, ବିଜେପି ପ୍ରବକ୍ତା ଏଠି ଷ୍ଟୁଡିଓରେ କହୁଛନ୍ତି ଯେ କାହାର ବାତିଲ କରିବେନି, କାହାର କାଟିବେନି, କିନ୍ତୁ ମନ୍ତ୍ରୀ ସେୟା ତ କାଟିଦେବେ ବୋଲି, ବାତିଲ କରିଦେବେ ବୋଲି କହିସାରିଲେଣି। ମୁଁ ଖାଲି ଗୋଟେ ଜିନିଷ କହୁଛି, ଦେଖନ୍ତୁ, ଓଡ଼ିଶାର ଖାଦ୍ୟ ଯୋଗାଣ ବିଭାଗ ସାରା
ଖାଲି ତୁମ ଭାଇ ଗୋଟିଏ ଖାଲି କହିଦଉଛି। ଦେଖନ୍ତୁ, ମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଆଉ 6.5 ଲକ୍ଷ ଲୋକଙ୍କୁ ଆମେ ନୂଆ ରେସନ କାର୍ଡ ଦବୁ, ସେଇଟା ମଧ୍ୟ ଚର୍ଚ୍ଚା ହେବା ଦରକାର। ଏ ନୂଆ ରେସନ କାର୍ଡ କିଏ? ଯାମାନେ ଇଏ ଇଲିଜିବୁଲ ଥିଲେ, ଆଙ୍କୁ ପୂର୍ବ ସରକାର ଦେଇନଥିଲା, ତାକୁ ବର୍ତ୍ତମାନ ସରକାର ଏନସୋର କରିବେ।
ଅନେକ ନୂଆ କଥା ହଉଛି, କିନ୍ତୁ ଆଲୋଚନା ବର୍ତ୍ତମାନ ଯୋଉ ପ୍ରସଙ୍ଗରେ ହଉଛି
ଅନେକ ନୂଆ କଥା ହଉଛି ଏବଂ ନୂଆ କଥା କରିବା ପାଇଁ ଖାଦ୍ୟ ଯୋଗାଣ ବିଭାଗରେ ବହୁତ ମନ୍ତ୍ରୀ ଆମର ବହୁତ ଆଗ୍ରହୀ। ସେ ନୂଆ କରୁ କରୁ କ'ଣ କରୁଛନ୍ତି ସେ ବିଷୟରେ ମୁଁ ଖାଲି ଚୁମ୍ବକରେ କହିଦେବି ଟିକେ। କିନ୍ତୁ ନବୀନ ବାବୁଙ୍କ ତ ନାଁ ନ ନେଲେ ଭାରତୀୟ ଜନତା ପାର୍ଟିକି ଭଲ ଲାଗିବନି। ଗଲା ସରକାରରେ ଯୋଉ କହିଲେନି କେନ୍ଦ୍ର ସରକାର NFSA ଆରମ୍ଭ କରିଥିଲେ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, ସେଇଟା ଇମ୍ପ୍ଲିମେଣ୍ଟ କରିବାରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର ହେଇଥିଲା ନବୀନ ବାବୁଙ୍କ ନେତୃତ୍ୱରେ। ଏବଂ ଏବେ କ'ଣ ନୂଆ କଥା କରୁଛନ୍ତି ଜାଣିଛନ୍ତି ଆପଣ?
ଆପଣ ମିଛ କହି ବାହା ବାହା ବି ନଉଥିଲେ।
ନାଇଁ, ମିଛ କହି ଯଦି କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ, କେନ୍ଦ୍ର ତାଙ୍କରି ସରକାର
ନିର୍ବାଚନ ମାନିଫେଷ୍ଟୋ ଦେଖି ଦିଅନ୍ତୁ।
ନାଇଁ, ଆଜି ବି ସରକାରକୁ ଯିବାର ବର୍ଷେ ପରେ, ସରକାରକୁ ବିଜୁ ଜନତା ଦଳ ଗଲାଣି ବର୍ଷେ ହେଲା, କିନ୍ତୁ ବର୍ଷେ ପରେ ବି ତାଙ୍କର କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଯେଉଁ କେନ୍ଦ୍ର ସରକାର ଅଛି, ପ୍ରତ୍ୟେକ ଦିନ ପ୍ରତି ମାସରେ ଗୋଟେ ଦୁଇଟା ପୁରସ୍କାର ଦେଉଛି ନବୀନ ବାବୁଙ୍କ ନେତୃତ୍ୱରେ କ'ଣ କ'ଣ କରିଥିଲେ ଆଚିଭମେଣ୍ଟ ବୋଲିକି।
ବିଜୁ ଜନତା ଦଳର
ଆମେ ସେ ଆଡ଼କୁ ଯିବାନି। ଆମେ ନୂଆ କରିବାର ଯେଉଁ ଗୋଟେ ଉଦ୍ୟମ, ଯେଉଁ ଚେଷ୍ଟା, ଯେଉଁ ଇଚ୍ଛା ଅଛି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର, ସେଥିରେ କ'ଣ କରିଛନ୍ତି ଦେଖନ୍ତୁ। ନବୀନ ବାବୁ କରିଥିଲେ ଯେ ବର୍ଷକୁ ଗୋଟେ ଗ୍ରାହକ, ଗୋଟେ କନଜ୍ୟୁମର, ଗୋଟେ ହିତାଧିକାରୀ 4 ଥର ଯିବ, ସେ 3 ମାସକୁ ଥରେ ଚାଉଳ ଦେବେ ବୋଲି କହିଥିଲେ। ଇଏ ଆସୁ ଆସୁ ତାକୁ କହିଦେଲେ ଆମେ ମାସିକିଆ କରିଦେବୁ, ତାପରେ 2 ମାସିଆ କଲେ, 2 ମାସକୁ ଥରେ ପାଇବ ବୋଲି ବର୍ତ୍ତମାନ ଚାଲିଛି।
ଏବେ ଦେଖିଲେ ଆପଣ କେନ୍ଦ୍ର ସରକାର ଏବେ କ'ଣ କରିଛନ୍ତି? ଗୋଟେ ଗୋଟେ ଶୁଣିଦିଅ ଟିକେ। ଏବେ କ'ଣ କଲେ ଜାଣିଛନ୍ତି? କେନ୍ଦ୍ର ସରକାର ତାଙ୍କର ଡବଲ ଇଞ୍ଜିନ ସରକାର, ବଡ଼ ଇଞ୍ଜିନ ସରକାର କଲେ, ଯୋଉଟା ନବୀନ ବାବୁ କରିଥିଲେ ଯେ 4 ମାସକୁ, ବର୍ଷକୁ 4 ଥର, 3 ମାସକୁ ଥରେ ହିଁ ହିତାଧିକାରୀଟା ଡିଲର ପାଖକୁ ଯିବ। ତେଣୁ ନୂଆ କରିବେ ବୋଲିକି ଆପଣ
ଅଲ୍ ଇଣ୍ଡିଆ ଲେବୁଲରେ ହେଇଥିଲା, ନବୀନ ବାବୁ କରିନଥିଲେ।
ଏବେ
କୋଭିଡ ସମୟରେ ଆରମ୍ଭ ହେଇଥିଲା। ଯେହେତୁ
ଯୋଉଟା ନବୀନ ବାବୁ କରିଥିଲେ ସେଟାକୁ ଏବେ ଆପଣଙ୍କ ସରକାର ଆରମ୍ଭ କଲେ, ଏବେ କେନ୍ଦ୍ର ସରକାର ଏବେ ନିୟମ କଲେ।
ଯେହେତୁ ରେସନ ଦୋକାନରେ ଭିଡ଼ ହବାର ଏବଂ କୋଭିଡର ଇନଫେକ୍ସନ, ସେଥିପାଇଁ କୋଭିଡ ସମୟରେ ଅଲ୍ ଇଣ୍ଡିଆରେ ହେଇଥିଲା 3 ମାସ ରେସନ।
ଆପଣ ନାଇଁ, ଏଇଟା ଠିକ କହୁନାହାନ୍ତି। ଆପଣ ଚେକ୍ କରନ୍ତୁ, you check with your data. ଆପଣଙ୍କର କେନ୍ଦ୍ର ସରକାର ବର୍ତ୍ତମାନ ଆଡପ୍ଟ କଲେ କି ନାହିଁ? ବର୍ତ୍ତମାନ କେନ୍ଦ୍ର ନାଇଁ, ନବୀନ ବାବୁଙ୍କର ଯୋଉ ନିଷ୍ପତ୍ତି ଥିଲା ତାକୁ ବର୍ତ୍ତମାନ କେନ୍ଦ୍ର ସରକାର 3 ମାସକୁ ଥରେ ଯିବ, ବର୍ଷକୁ 4 ଥର ଯିବ ବୋଲି କହିଲେ।
ସରକାର ହିଁ ଇମ୍ପ୍ଲିମେଣ୍ଟ କରିଥିଲେ। ଯୋଜନା ନବୀନ ବାବୁ କେମିତି
ଅସଲ ପଏଣ୍ଟକୁ ଆସିବି।
ସବୁ ନିଷ୍ପତ୍ତି ଠିକ ନେଇଥାନ୍ତେ
ଯୋଜନା ତ କେନ୍ଦ୍ର ସରକାରଙ୍କର।
ଯୋଜନା କେନ୍ଦ୍ର ସରକାର ଇମ୍ପ୍ଲିମେଣ୍ଟେସନ, ତାହେଲେ ଖାଦ୍ୟ ଯୋଗାଣ ବିଭାଗଟା କେମିତି କରୁଥିଲା?
ତାହେଲେ ହୁଏତ ଆଜି ବିରୋଧୀ ଦଳ ଆପଣ ବସି ନଥାନ୍ତେ।
ନାଇଁ, ଖାଦ୍ୟ ଯୋଗାଣ ଶୁଣନ୍ତୁ, ଇଏ କହୁଛନ୍ତି କେନ୍ଦ୍ର ସରକାର ସବୁ କରିଦେଲେ ବୋଲି।
କେନ୍ଦ୍ର ସରକାରଙ୍କର। ଇଏ କହୁଛନ୍ତି ନବୀନ ବାବୁ ନିଷ୍ପତ୍ତି
ଖାଦ୍ୟ ଯୋଗାଣ ବିଭାଗରେ ବର୍ତ୍ତମାନ ଏନ୍ଏଫଏସ୍ ଟା ଇମ୍ପ୍ଲିମେଣ୍ଟ କଲାବେଳେ ଓଡ଼ିଶାର ସ୍ଥିତି କ'ଣ ଥିଲା ସାରା ଦେଶରେ, ଆପଣଙ୍କ ଟିକେ କେନ୍ଦ୍ର ସରକାରଙ୍କୁ ଡେଟା ଦେଖି ଦିଅନ୍ତୁ, ଓଡ଼ିଶା ଠିକ କରୁଥିଲା କି ନାହିଁ। ଆପଣ ତ ସବୁ ଯାକ ଗୋଟେ ଆଜ୍ଞା, ଭାରତ ବର୍ଷରେ ଓଡ଼ିଶାର ଖାଦ୍ୟ ଯୋଗାଣ ବିଭାଗ ହଉଛି ସବୁଠୁ ପ୍ରଶଂସନୀୟ କାର୍ଯ୍ୟ କରୁଥିଲା ବୋଲି
ଆପଣଙ୍କ ବେଳେ ମହାଘୋଟାଲାର ଅଭିଯୋଗ ଆସିଥିଲା ଖାଦ୍ୟ ସୁରକ୍ଷା ଯୋଜନାରେ, ଏକଥାକୁ ଆପଣ ଭୁଲି ଯାଉଛନ୍ତି କି ଶ୍ରୀଯୁକ୍ତ ପଣ୍ଡା?
ଓଡ଼ିଶାର ରେସନ କାର୍ଡ
ଭୂତ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ ସର୍ବାଧିକ ଥିଲେ
ବିଷୟ କହନ୍ତୁନି ଆଜ୍ଞା। ଯେତେ ଥର ଲୋକ ହସା ହେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଭୂତ 16 ଲକ୍ଷ, କେତେବେଳେ 20 ଲକ୍ଷ, କେତେବେଳେ 30 ଲକ୍ଷ, 40 ଲକ୍ଷ କହିଥିଲେ।
ହିତାଧିକାରୀ ଆୟକରଦାତାଙ୍କଠୁ ଆରମ୍ଭ କରି ଆୟକରଦାତାଙ୍କଠୁ ଆରମ୍ଭ କରି ଓଏସ୍ ଅଫିସର, ଇଞ୍ଜିନିୟର, ଡାକ୍ତର, ଏମାନଙ୍କ ନାଁରେ ବି ରାସନ କାର୍ଡ ଥିଲା ଆଜ୍ଞା।
ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଢେଙ୍କାନାଳର ଏମଏଲଏଙ୍କ ନାଁ ଥିଲା।
ଏଡିସନ ଡିଲିସନ ଅଫ ଇଏ ରେସନ କାର୍ଡ is ଏଇଟା ନ୍ୟାଚୁରାଲ ପ୍ରୋସେସ ଆଜ୍ଞା, ପ୍ରତି ବର୍ଷ ହୁଏ ଏଇଟା। ଆପଣ ଯଦି eKYC ନାଁରେ ଗୋଟେ ବର୍ଷ ହେଲା ଗୋଟେ ଫାର୍ସ ଚଲେଇଛନ୍ତି, ଆପଣ ଏବେ କହୁଛନ୍ତି 3 ମାସ ପରେ କାଟିଦେବୁ ବୋଲିକି। ଆପଣ କାଟନ୍ତୁ ନାହିଁ ଆଜ୍ଞା, ଲୋକଙ୍କୁ ଭୋକିଲା ରଖନ୍ତୁ ନାହିଁ। ଆପଣ ସସ୍ପେଣ୍ଡେଡ ଯୋଉ ପରିବାର ଜଣେ ଯଦି ବାହାରେ ନାହିଁ, eKYC କରିନି, ତାକୁ ଜଣଙ୍କର ସସ୍ପେଣ୍ଡେଡ ଆନିମେସନ ସସ୍ପେଣ୍ଡେଡ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ଦିଅନ୍ତୁ ଯେଉଁମାନେ ଅଛନ୍ତି। ଏବଂ ଜଣେ ଆବସେଣ୍ଟ ଅଛି ବୋଲି ଆପଣ ପରିବାରର କାର୍ଡ କାଟିଦେବେ, ତାକୁ ବିଏସକେୱାଇ ଯୋଉଟା ଥିଲା, ବର୍ତ୍ତମାନ ଆୟୁଷ୍ମାନ ଭାରତ କରିଛନ୍ତି, ଯାହା ତ ହନ୍ତସନ୍ତ ହଉଛନ୍ତି, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରିବେ, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରିବେ ଆପଣ।
ରହିଛି। କିନ୍ତୁ ଯାହା ସୁତ ଅନିଲ ବିଶ୍ୱାଳ କହୁଛନ୍ତି ଏଠି ଯେ ସରକାରଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ୟାକୁ ନେଇ ନାହିଁ, ସରକାର କେବଳ ଚାହୁଁଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ରହିଛନ୍ତି, ଯେଉଁମାନେ ଭୂତ ରାସନ କାର୍ଡଧାରୀ ରହିଛନ୍ତି, ସେମାନେ କେମିତି ବାଦ ପଡ଼ନ୍ତୁ ବା ସେମାନେ କେମିତି ସାମ୍ନାକୁ ଆସନ୍ତୁ, କାହାର କାର୍ଡ କଟାଯାଇ ନାହିଁ ଏବଂ ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଦେଖାଯାଉ ଯେ ଆଗକୁ ଏହାର ପ୍ରଭାବ ପ୍ରକୃତରେ କ'ଣ ପଡୁଛି। କିନ୍ତୁ ଏବେ ବି ସେଇ ପ୍ରଶ୍ନ ରହିଛି ଯେ କାହିଁକି ସରକାରୀ ଅବ୍ୟବସ୍ଥା ପାଇଁ ଲୋକେ ଭୋଗିବେ ଏବଂ 20 ଲକ୍ଷ ଲୋକ କାହିଁକି ଭୋକରେ ରହିବେ। ସମୟ ସରିଛି, ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ।